ଦେଖନ୍ତୁ, ଧର୍ମଶାଳା, ଯାଜପୁର ଜିଲ୍ଲା ଧର୍ମଶାଳା ନିର୍ବାଚନ ମଣ୍ଡଳୀରେ ବିଜେପିର ଏକ ରାଜ୍ୟ ତାଙ୍କର ଜିଲ୍ଲା କାର୍ଯ୍ୟକାରିଣୀ ଅନୁଷ୍ଠିତ ହେଉଥିଲା ଏବଂ ଏଥିରେ ଜିଲ୍ଲାର ବିଜେପିର ସମସ୍ତ ବିଧାୟକ ନେତୃବୃନ୍ଦମାନେ ଯୋଗ ଦେଇଥିଲେ ଏବଂ ଏଇଟା କଳ୍ପତରୁ ଦାସଙ୍କ ଷ୍ଟାଡିୟମରେ ହେଉଥିଲା। କଳ୍ପତରୁ ଦାସ ହେଉଛନ୍ତି ଜଣେ ଦିବଙ୍ଗତ ନେତା ଏବଂ ଏ ଗୃହର ଚାରି ଚାରି ଥର ସଦସ୍ୟ ଅଛନ୍ତି, ରାଜ୍ୟସଭାକୁ ଯାଇଛନ୍ତି ଏବଂ ତାଙ୍କ ପ୍ରତି ସବୁ ଦଳର ଯଥେଷ୍ଟ ସମ୍ମାନ ଅଛି ଏବଂ ଧର୍ମଶାଳାର ବିକାଶରେ ତାଙ୍କର ଗୋଟେ ବଡ଼ ଭୂମିକା ଥିଲା। ଏବଂ ଏଇଭଳି ପରିସ୍ଥିତିରେ ଯେଉଁଦିନ ବିଜେପି ଦଳର କାର୍ଯ୍ୟକାରିଣୀ ହେଉଥିଲା, ସେଦିନ କଳ୍ପତରୁ ଦାସଙ୍କର ଯେଉଁ ଷ୍ଟାଚ୍ୟୁ ଥିଲା, ସେ ଷ୍ଟାଚ୍ୟୁ ଉପରେ ଗେରୁଆ କପଡ଼ା ତାଙ୍କ ମୁହଁରେ ବାନ୍ଧି ଦେଇକି ସେଦିନ ସେଇ ଷ୍ଟାଡିୟମ, ଯେଉଁ ଷ୍ଟାଡିୟମକୁ କଳ୍ପତରୁ ଦାସ ନିଜେ ନିର୍ମାଣ କରିଥିଲେ, ସେଇ ଷ୍ଟାଡିୟମରେ ମିଟିଂ ହେଇଥିଲା, କାର୍ଯ୍ୟକାରିଣୀ କରିଥିଲେ। ଏହା ଅତ୍ୟନ୍ତ ଦୁଃଖ ଏବଂ ପରିତାପର ବିଷୟ ଯେ ଜଣେ ଦିବଙ୍ଗତ ନେତା, ସାରା ଓଡ଼ିଶାରେ ସିଏ ଜନମାନସରେ ପରିଚିତ ଏବଂ ଯାହାର ଅବଦାନ ଧର୍ମଶାଳା ନିର୍ବାଚନ ମଣ୍ଡଳୀ ପ୍ରତି ଯଥେଷ୍ଟ ଅଛି, ଧର୍ମଶାଳାର ବିକାଶ ପୁରୁଷ ତାଙ୍କୁ କୁହାଯାଏ, ତାଙ୍କ ମୁହଁକୁ ବାନ୍ଧିବା ଗେରୁଆ ବସ୍ତ୍ରରେ ଇଏ ଅତ୍ୟନ୍ତ ଲଜ୍ଜାଜନକ ଏବଂ ନିନ୍ଦା କରୁଛୁ ଆମେ, ଦୃଢ଼ ଭାବରେ ତାକୁ ନିନ୍ଦା କରୁଛୁ। ଅତ୍ୟନ୍ତ ଦୁଃଖଦାୟକ ଏ ଘଟଣା। ଏବଂ ଏହି ଘଟଣାକୁ ନେଇକି ଗଲାକାଲି ଧର୍ମଶାଳାର ପଞ୍ଚାୟତ ସମିତିର ସରପଞ୍ଚ ଏବଂ ସମିତି ସଭ୍ୟମାନେ ବିଡ଼ିଓଙ୍କୁ ଦେଖା କରିବାକୁ ଯାଇଥିଲେ ଏବଂ ବିଡ଼ିଓ ଜାଣିଶୁଣି ଗୋଟେ ଭିସିର ବାହାନା କରି ସେମାନଙ୍କୁ ଗୋଟେ ନିର୍ଦ୍ଦିଷ୍ଟ ରୁମ୍ରେ ବସିବାକୁ କହିଥିଲେ ଏବଂ ବିଡ଼ିଓଙ୍କ ନିର୍ଦ୍ଦେଶ ଇଙ୍ଗିତରେ କିଛି ଗୁଣ୍ଡା ସେଠି ପହଞ୍ଚି ସେଠି ସରପଞ୍ଚ ଏବଂ ସମିତି ସଭ୍ୟଙ୍କୁ ମରଣାନ୍ତକ ଆକ୍ରମଣ କରିଛନ୍ତି ଏବଂ ମହିଳା ସରପଞ୍ଚ ସମିତି ସଭ୍ୟଙ୍କୁ ଆକ୍ରମଣ କରିଛନ୍ତି, ଠେଲାପେଲା କରିଛନ୍ତି, ତାଙ୍କ ସହିତ ଦୁର୍ବ୍ୟବହାର କରିଛନ୍ତି। ଏଇଭଳି ଯେଉଁ ଆଇନ ଶୃଙ୍ଖଳା ପରିସ୍ଥିତି ସୃଷ୍ଟି ହେଇଛି, ଏଥିରେ ବିଡ଼ିଓ ମଧ୍ୟ ସାମିଲ ଅଛନ୍ତି। ବିଡ଼ିଓ ଏବଂ ଯେଉଁମାନେ ବିଧାୟକଙ୍କ ସମର୍ଥକମାନେ, ଯେଉଁମାନେ ଗୁଣ୍ଡାଗର୍ଦ୍ଦି କରିଛନ୍ତି ଏବଂ କଳ୍ପତରୁ ଦାସଙ୍କ ମୁହଁରେ ଗେରୁଆ ବସ୍ତ୍ର ବାନ୍ଧି ଦେଇଛନ୍ତି, ତାଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ମୁଁ ଦାବି କରୁଛି। ଏବଂ ଆଜି ବିଧାନସଭାରେ ଜିରୋ କାଳରେ ମୁଁ ବାଚସ୍ପତିଙ୍କ ରୁଲିଂକୁ ଅପେକ୍ଷା କରିଥିଲି, କିନ୍ତୁ ବାଚସ୍ପତି ମୁଁ ରୁଲିଂ ମାଗିବା ବେଳେ ମୋର ମାଇକ୍ଟିକୁ ପରମିସନ୍ ଦେଲେ ନାହିଁ। ତେଣୁ ଏହା ଅତ୍ୟନ୍ତ ଏ ଗୃହ ପାଇଁ ଅତ୍ୟନ୍ତ କ୍ଷୋଭର ବିଷୟ ଏବଂ ଏଭଳି ପବିତ୍ର ଗୃହର ଜଣେ ଚାରି ଚାରି ଥରର ସଦସ୍ୟ, ତାଙ୍କ ପ୍ରତି ଜଣେ ଯେତେବେଳେ ଅପମାନ ହେଉଛି, ବାଚସ୍ପତି ନୀରବତା ଅବଲମ୍ବନ କରୁଛନ୍ତି, ଅତ୍ୟନ୍ତ ଦୁଃଖଦାୟକ ଏବଂ ପୀଡ଼ାଦାୟକ ଘଟଣା। ଏହି ଘଟଣାରେ ମୁଁ ସମ୍ପୃକ୍ତ ଯେଉଁମାନେ ତାଙ୍କ ମୁହଁରେ ବାନ୍ଧିଛନ୍ତି ବିଧାୟକଙ୍କ ସମର୍ଥକମାନେ କଳ୍ପତରୁ ଦାସଙ୍କ ପ୍ରତିମୂର୍ତ୍ତିରେ ଏବଂ ବିଡ଼ିଓ ଯେଉଁ ବସେଇକି ଘଣ୍ଟାଏ କାଳ ବସେଇକି ଗୁଣ୍ଡାମାନଙ୍କୁ ଡାକିକି ତାଙ୍କୁ ମାଡ଼ ମାରିବା ସରପଞ୍ଚ ସମିତି ସଭ୍ୟକୁ, ଆକୁ ମୁଁ ଦୃଢ଼ ଭାବରେ ନିନ୍ଦା କରୁଛି। ୟାକୁ ଯଦି ପୋଲିସ ୟା ଉପରେ ତୁରନ୍ତ କାର୍ଯ୍ୟାନୁଷ୍ଠାନ ନ ନେବ, ତାହେଲେ ଆମେ ରାଜରାସ୍ତାକୁ ବିଜୁ ଜନତା ଦଳ ଓହ୍ଲାଇବ।